ଦୀର୍ଘ 50 ଘଣ୍ଟାର ଅପରେସନ ପରେ ମା କୋଳକୁ ଫେରିଲା ଅପହୃତ ଶିଶୁ। ସୂଚନା ଅନୁସାରେ ଶନିବାର ରାତି ପ୍ରାୟ 3ଟା ବେଳେ ଅପହରଣ କରିଥିଲା ଦୁର୍ବୃତ୍ତ। ଅପହରଣକାରୀ ଶିଶୁଟିକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ପରେ ଏକାଧିକ ଟିମ୍ ତଦନ୍ତ କରି ଶିଶୁକୁ ଉଦ୍ଧାର କରିଛନ୍ତି। ରାଜ୍ୟ ବାହାରକୁ ଚାଲାଣ ଯୋଜନା ନେଇ ଖବର ଥିଲା। ଏନେଇ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଅପହୃତ ଶିଶୁର ମା। ଏହାକୁ ନେଇ ଆରପିଏନ୍ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ସଙ୍ଗୀତ "ଅନ୍ଧୁଣୀ ମାଆର ସାହା" ର ଶୁଭ ଲୋକାର୍ପଣ କରାଯାଇଛି। ଆଜି ଭୁବନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିର ସାମ୍ନାରେ ଲୋକାର୍ପଣ ହୋଇଛି ଅନ୍ଧୁଣୀ ମାଆର ସାହା। ଅନ୍ଧୁଣୀ ମା କୋଳରୁ ପିଲା ଚୋରି। ପୋଲିସ ବିଭାଗ ଓ ସରକାରଙ୍କ ଦିନରାତି ଉଦ୍ୟମରେ ପିଲା ଉଦ୍ଧାର କରାଯାଇଥିଲା। ସମାଜର ସବୁଠୁ ଶେଷ ପାହାଚର ମଣିଷ, ଦୃଷ୍ଟିବାଧିତ, ସ୍ୱାମୀ ପରିତ୍ୟକ୍ତା ଓ ଭିକ୍ଷାବୃତ୍ତିରେ ଚଳୁଥିବା ମହିଳାର ଦୁଃଖ ସମୟରେ ସାରା ଓଡ଼ିଶା ସମାଜ ସାଙ୍ଗରେ ଠିଆ ହୋଇଥିଲା। ଏହି ପୁରା କାହାଣୀକୁ ନେଇ ଏକ ସଙ୍ଗୀତ ପ୍ରସ୍ତୁତ ହୋଇଛି।
ନମସ୍କାର, ମୁଁ ରୁଦ୍ରପ୍ରସାଦ ନାୟକ, ମ୍ୟୁଜିକ୍ ଡାଇରେକ୍ଟର, ଆଉ ଏ ଗୀତର ମାନେ ମୁଁ ପ୍ରଡ୍ୟୁସିଂ କରିଛି। ଆକ୍ଚୁଆଲି ଯେଉଁ ଘଟଣାଟି ଏବେ ରିସେଣ୍ଟ ଓଡ଼ିଶାରେ ଘଟିଛି, ଏଇ ରାମ ମନ୍ଦିର ଫ୍ରଣ୍ଟରେ ଆମର ଗୋଟେ ଅନ୍ଧୁଣୀ ମା, ଅନ୍ଧୁଣୀ ପରିତ୍ୟକ୍ତ ମା, ଯିଏକି ଏଇଠି ବସି ସବୁବେଳେ ଭିକ୍ଷାବୃତ୍ତି କରି ଚଳନ୍ତି, ତାଙ୍କ ହାତରୁ ତାଙ୍କ ପୁଅଟି ଚୋରି ହେଇଯାଇଥିଲା, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଓଡ଼ିଶାରେ ଘଟିଥିଲା। ଆମେ ଜେନେରାଲି ଦେଖିଲେ, ଯେତେବେଳେ ଆମେ ଛୋଟ ପିଲା ହେଇଥିଲୁ, ସମସ୍ତେ ବି ଭାଇମାନେ ଜାଣିଥିବେ, ଯେତେବେଳେ ଆମ ମା କୋଳରୁ ଆମେ କୁଆଡ଼େ ବାଇଚାନ୍ସ ଗହଳି ଭିତରେ କି କେବେ ହଜି ଯାଇଥାଉ, ତ ଆମ ମା ମନଟା କ'ଣ ହୁଏ? ତ ଗୋଟେ ମାଆର ମନକୁ ମାନେ ବୁଝେଇବା ଓ ମା ମାନେ ଗୋଟେ ଛୁଆଟି ତା ପାଖରୁ ଚୋରି ହେଇଗଲା, ତ ଏଇଟା ବହୁତ ବଡ଼ ଘଟଣା। ମାନେ ସେ ମା ହିଁ ଜାଣିଥିବ ଏବଂ ଯେଉଁମାନେ ଭାଇମାନେ ଭିତରକୁ ନେଇଛି ସେମାନେ ଜାଣିଥିବେ, ଯେଉଁଟାକି ତା ପୁଅଟିକୁ ତା ପାଖକୁ ଫେରେଇ ଆଣିଛନ୍ତି ପୋଲିସ ପ୍ରଶାସନ, ଆମର ସରକାର। 50 ଘଣ୍ଟା ଭିତରେ ମାନେ ଆକାଶ ପାତାଳ କରି ପୋଲିସ ମାନେ ହୁଅନ୍ତୁ କି ଆମ ପ୍ରଶାସନ ହଉ, ମିଡ଼ିଆ ଭାଇମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଯେଉଁ ଟପିକଟାକୁ ମୋ ମନରେ ଭାରି ହଟ୍ ହେଲା, ମୁଁ କହିଲି ଯାହା ହଉ, ଏତେ ଜଲ୍ଦି ମାନେ ପିଲାଟି ଫେରି ପାଇଲା। ଆଉ ଧନ୍ୟବାଦ ଦେବି ମୋହନ ସରକାର, ମୋହନ ମୋଦି, ମୋହନ ଆଉ ମୋଦିଜୀଙ୍କୁ, ଯେଉଁକି ରିସେଣ୍ଟ ଆମର ଏଇ ଜିନିଷଟା ହେଇପାରିଲା। ମୋହନ ମାଝୀ ସାର୍ଙ୍କୁ ସ୍ପେଶାଲି thanks, ଯାହାଫଳରେ କି ତାଙ୍କ ଦ୍ୱାରା ବି ବହୁତ ପସିବୁଲ୍ ହେଇପାରିଛି। ମାଟି ତା କୋଳକୁ ଛୁଆଟିକୁ ପାଇଲା, ଆଉ ୟାଠୁ ବଡ଼ କଥା କ'ଣ ହେଇପାରେ?
ଏଥିରେ ଗାୟକ ବିଷ୍ଣୁ ମୋହନ କବି, ଗୀତିକାର ବିଜୟ ମଲ୍ଲ ଓ ସଙ୍ଗୀତ ନିର୍ଦ୍ଦେଶନା ଓ ପ୍ରଯୋଜନା କରିଛନ୍ତି ରୁଦ୍ର ପ୍ରସାଦ ନାୟକ। ରାମ ମନ୍ଦିର ସମ୍ମୁଖରେ ଅନ୍ଧୁଣୀ ମାଆର ସାହାର ଶୁଭ ଲୋକାର୍ପଣକୁ ଏକ ଉତ୍ସବ ଭାବରେ ପାଳନ କରାଯାଇଛି। ରାମ ମନ୍ଦିର ସାମ୍ନାରୁ ଚୋରି ହୋଇଥିବା ପିଲାକୁ ତା ମା କୋଳକୁ ଫେରାଇବାରେ ମୁଖ୍ୟ ଭୂମିକା ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର 50 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଶେଷରେ ଛୁଆଟି ମା ପାଖକୁ ଫେରିଥିଲା।
ଡ୍ୟାନ୍ସ କୋରିଓଗ୍ରାଫର, ଯାହା ଗୋଟେ ଭଲ ପଦକ୍ଷେପ ନିଆହେଇଛି ଆରପିଏନ୍ ମ୍ୟୁଜିକ୍ ତରଫରୁ, ଯେ ଆପଣମାନେ ସମସ୍ତେ ପ୍ରାୟତଃ ବହୁତ ଜାଗାରେ ଫିଜିକାଲି ଡିସେବଲ୍ ଯେଉଁମାନେ ଥାଆନ୍ତି, ସେମାନଙ୍କ ପାଇଁ ପଦକ୍ଷେପ ନେବା ପାଇଁ ସମସ୍ତେ ପ୍ରାୟତଃ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଯାହା ହଉ, ଆଜି ଯେଉଁ ସରକାର, ମୋହନ ସରକାର, ଏବଂ ଯେଉଁ 50 ଦିନ ଭିତରେ ଯେଉଁ ଆମର 50 ଘଣ୍ଟା ଭିତରେ ଆମର ଯେଉଁ କହିବାକୁ ଗଲେ ଯିଏକି ଅନ୍ଧକାର ଦୁନିଆରେ ରୁହନ୍ତି, ଦୃଷ୍ଟିହୀନ ମହିଳା, ମୋ ଭଉଣୀ, ଯିଏକି ଦୁନିଆକୁ ଦେଖି ନ ପାରନ୍ତି ଏବଂ ଦୁନିଆକୁ ଗୋଟେ ଅନ୍ଧ ଲୋକକୁ ଦେଖିବା ପାଇଁ ହେଲେ ଆଉ ଜଣଙ୍କ ସାହାରା ନେବାକୁ ପଡ଼େ, ତ ତାରି ପୁଅକୁ ଜଣେ ଛଡ଼େଇ ନେଇଥିବା ମହିଳାକୁ ଆଜି ସରକାର ପଦକ୍ଷେପ ନେଇକି ତାକୁ ଆଜି ଆରେଷ୍ଟ କରିଛନ୍ତି, ଯାହା ବି କରିଛନ୍ତି, ଭଲ ମନ୍ଦ କରିଛନ୍ତି। ଆଉ ସରକାରଙ୍କୁ ଧନ୍ୟବାଦ। ବିଶେଷ କରି ଏଇ ଯେଉଁ କରୁଣ କାହାଣୀ, ଯେଉଁ ମାଆର ଅନ୍ତରର ଆତ୍ମା, ସମସ୍ତେ କହନ୍ତି ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଚଳନ୍ତି ପ୍ରତିମା ଚଳନ୍ତି ଠାକୁର ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ କହୁଛି ଏ ଦୁନିଆରେ ଜଗନ୍ନାଥ ଅଛନ୍ତି। ତାଙ୍କରି ଆଶୀର୍ବାଦ କ୍ରମେ, ଓଡ଼ିଶା ପୋଲିସର ଆଶୀର୍ବାଦ କ୍ରମେ ଆଜି ସଫଳ ହେଇପାରିଛି।
ମୁଖ୍ୟମନ୍ତ୍ରୀଙ୍କ ଉଦାରତା ଓ ସମ୍ବେଦନଶୀଳତା ଓ ଅସହାୟ ମାଆର ଦୁଃଖ ସମୟରେ ମୁଖ୍ୟମନ୍ତ୍ରୀ ଯେପରି ମାଟି ସହ ଠିଆ ହୋଇଥିଲେ, ସେଥିରେ ଅନୁପ୍ରାଣିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରପିଏନ୍ ମ୍ୟୁଜିକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ସଙ୍ଗୀତ "ଅନ୍ଧୁଣୀ ମାଆର ସାହା" ମୁକ୍ତିଲାଭ କରିଛି। ଭୁବନେଶ୍ୱରରୁ ଗୋବିନ୍ଦ ଜେନାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।